ନମସ୍କାର, ସୋନାଲି କିଚେନରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ତ ବଟର ପନିର ରେସିପି ଦେଖିଥିବେ, କିନ୍ତୁ ମୁଁ ଆଜି ଆପଣମାନଙ୍କ ପାଇଁ ରେଷ୍ଟୁରାଣ୍ଟ ଷ୍ଟାଇଲରେ ଘିଅରେ ତିଆରି ହେଉଥିବା ପନିର ବିଷୟରେ ଆପଣମାନଙ୍କୁ ଦେଖେଇବି। ସେଥିପାଇଁ ଭିଡ଼ିଓଟିକୁ ପ୍ଲିଜ୍ ପ୍ରଥମରୁ ଶେଷ ଯାଏ ନିଶ୍ଚୟ ଦେଖନ୍ତୁ। କ'ଣ ଖାଉଛ କି?
ମୁଁ ଶାହି ପନିର ଖାଉଛି।
କ'ଣ ଖାଉଛ?
शाही पनीर।
ସାହି ପନିର କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି।
ଟେଷ୍ଟି।
Tasty, thank you. ଆମେ 2ରୁ 3ଟି ଟମାଟର କାଟିକି ନେଇଯିବା। 2ଟି ପିଆଜକୁ ଏହିପରି ଭାବେ କାଟିକି ନେଇଯିବା। 5ରୁ 6 ପାଖୁଡ଼ା ରସୁଣ ଏବଂ ସେମ୍ ପରିମାଣରେ ଅଦା ନେଇଯିବା। କିଛି ହଳଦୀ ପାଉଡ଼ର, ଅଳ୍ପ ଟିକେ ଲୁଣ ଏବଂ ଗୋଟେ ଚାମଚ ଗୁଆ ଘିଅ ନେଇଯିବା। 6ରୁ 7ଟା କାଜୁ ଏବଂ 6ରୁ 7ଟା ଆଲମଣ୍ଡ ମଧ୍ୟ ନେଇଯିବା। ଏବେ ତାକୁ ହାଇ ଫ୍ଲେମ୍ରେ ଟିକେ ଏହିପରି ଭାବେ ଭାଜି ନେବା। ଏହା ଟିକେ ହାଲକା ଭାଜି ହେଇସାରିଲା ପରେ ଆମେ ତାକୁ ୟା ଉପରେ ଗୋଟେ କଟୁରୀ ପାଣି ଆଡ଼୍ କରିଦେବା ଏବଂ ତାକୁ ଢାଙ୍କିକି ଢାଙ୍କି ଦେଇ ସିଝିବା ପାଇଁ ଛାଡ଼ିଦେବା। ମୁଁ ଏଠି ଗୋଟା ଗରମ ମସଲା ମଧ୍ୟ ଆଡ଼୍ କରିଥିଲି। କିଛି ପ୍ରୋବ୍ଲେମ୍ ଯୋଗୁଁ ମୁଁ ଏହାକୁ ଦେଖାଇ ପାରିଲିନି। ଆକୁ ସାହି ଜିରା ମଧ୍ୟ ଆଡ଼୍ କରିବା ପାଇଁ ଭୁଲି ଯାଇଥିଲି, ଏବେ ଆଡ଼୍ କରିଦେଉଛି ଏବଂ ତାକୁ ଟିକେ ଆଉ ଟିକେ ସିଝିବା ପାଇଁ ଛାଡ଼ି ଦେଉଛି। ଏବେ ୟାକୁ ଏବେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଲା ପରେ ଆମେ ଏହିପରି ଭାବେ ପେଷ୍ଟ ବନେଇଦେବା। ପେଷ୍ଟକୁ ଆମେ ଏହିପରି ଗୋଟେ ଷ୍ଟ୍ରେନର୍ ସାହାଯ୍ୟରେ ବା ଚା ଛଣା ସାହାଯ୍ୟରେ ଆମେ ତା'ର ଖଦଡ଼ ଅଂଶକୁ ବାହାର କରିନେବା। ଏହା ଫଳରେ ଆମର ତରକାରୀର ଗ୍ରେଭି ଏକଦମ ସ୍ମୁଥ୍ ହୋଇଥାଏ ଏବଂ ଖାଇବା ପାଇଁ ମଧ୍ୟ ବହୁତ ଭଲ ଲାଗିଥାଏ। ଆମେ ଏବେ ପନିର ଫ୍ରାଏ କରିବା ପାଇଁ 2ରୁ 3 ଚାମଚ ଘିଅ ନେଇଯିବା। ଆପଣ ଚାହିଁଲେ ଏଠି ବଟର୍ ମଧ୍ୟ ୟୁଜ୍ କରିପାରିବେ, କିନ୍ତୁ ବଟର୍ ପ୍ରାୟ ସମସ୍ତଙ୍କ ପାଖରେ ସବୁବେଳେ ଆଭେଲେବୁଲ୍ ନଥାଏ, କିନ୍ତୁ ଘିଅ ଆଭେଲେବୁଲ୍ ଥାଏ। ସେଥିପାଇଁ ମୁଁ ଏଠି ଘିଅରେ ହିଁ ବନେଇଛି। ଏବେ ପନିରକୁ ଆଡ଼୍ କରିଦେବା ଏବଂ ତାକୁ ଫ୍ରାଏ କରିବା। ୟା ଉପରେ ଅଳ୍ପ କିଛି ହଳଦୀ ଏବଂ ଲଙ୍କା ପାଉଡ଼ର ଦେଇ ଫ୍ରାଏ କରିବା। ଆପଣ ଯଦି ଅଧିକ ରାଗ ଖାଉଛନ୍ତି ତ ଏଠି ଆପଣ ଅଧିକ ଲଙ୍କା ପାଉଡ଼ର ମଧ୍ୟ ଆଡ଼୍ କରିପାରିବେ। ପନିରକୁ ଏହିପରି ଭାବେ କିଛି ସମୟ ଧୀମା ଆଞ୍ଚରେ ଫ୍ରାଏ କରିବା। ପନିର ଯେହେତୁ ଆମର ନରମ ଥାଏ, ଆମେ ତାକୁ ଟିକେ ଦେଖିକରି ଚଲାଇବା, ନହେଲେ ୟାର ପନିର ଭାଙ୍ଗିଯିବାର ସମ୍ଭାବନା ଥାଏ। ଏବେ ଧନିଆ ପତ୍ର ଆଡ଼୍ କରିଦେବା ଏବଂ ତାକୁ ଚଲାଇ ନେବା। ଏବେ ରଖିଥିବା ଆମର ଗ୍ରେଭିକୁ ଆଡ଼୍ କରିଦେବା ଏବଂ ଆମ ତରକାରୀ ପାଇଁ ଯେତିକି ଗ୍ରେଭି ଦରକାର ଆଉ ଟିକେ ହାଲକା ପାଣି ଆଡ଼୍ କରିଦେବା, କାରଣ ତରକାରୀ ଫୁଟିଗଲା ପରେ ଗ୍ରେଭିରୁ ପାଣି ଅଂଶ ମରିଯାଇଥାଏ ଏବଂ ତରକାରୀ ଅଧିକ ଗାଢ଼ା ହୋଇଯାଇଥାଏ। ଏବେ ଆମେ ତରକାରୀ ପାଇଁ ସ୍ୱାଦ ଅନୁସାରେ ଲୁଣ, ହାଲକା କିଛି ଚିନି ଆଡ଼୍ କରିଦେବା। ଆମ ପାଖରେ ଯଦି ମିଲ୍କ ମେଡ଼୍ ଆଭେଲେବୁଲ୍ ଥିବ, ଆମେ ମିଲ୍କ ମେଡ଼୍ ଆଡ଼୍ କରିବା, ନହେଲେ କ୍ଷୀରରୁ ସର ବାହାର କରି ଆମେ ସରକୁ ମଧ୍ୟ ଦେଇପାରିବା। ନହେଲେ ଆମ ପାଖରେ ଯଦି ବେଶୀ କ୍ଷୀର ଥିବ, ଆମେ କ୍ଷୀରକୁ ବେଶୀ ମାରିଦେଇ ତାପରେ ଆଡ଼୍ କରିପାରିବା, କିମ୍ବା ଯଦି ଆମ ପାଖରେ ହ୍ୱାଇଟ୍ କ୍ରିମ୍ ଥିବ ଆମେ ଆଡ଼୍ କରିପାରିବା। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thanks for watching, bye.